ଯୁବ ଇଞ୍ଜିନିୟର ରାକେଶ ସାହୁ ତାଙ୍କର ମୃତ୍ୟୁ ହେଉଛି। ତାଙ୍କ ପରିବାର ଲୋକ କହୁଛନ୍ତି ଆମ ପିଲାକୁ ଜାଣିଶୁଣିକି ମରାଇ ଦିଆଗଲା ଆଉ ତାଙ୍କୁ ମଧ୍ୟ ଠିକ୍ ଟାଇମ୍ରେ ମେଡ଼ିକାଲକୁ ପହଞ୍ଚାଗଲା ନାହିଁ। ଏଭଳି ଭୟଙ୍କର ଅଭିଯୋଗ ମଧ୍ୟ ଆସୁଛି ଇମ୍ଫା କମ୍ପାନୀର କର୍ତ୍ତୃପକ୍ଷଙ୍କ ଉପରେ। ଖାଲି ଗୋଟାଏ ଜୀବନ ନୁହେଁ, ଏଇଭଳି ଭାବରେ ଇମ୍ଫା କମ୍ପାନୀ ଲଗାତାର ଭାବରେ ଅନେକ ଲୋକଙ୍କର ଜୀବନ ଯାଇଛି, ଜୀବିକା ଯାଇଛି, ଆଉ ପରିବାର ଲୋକଙ୍କୁ ନ୍ୟାୟ ପରିବର୍ତ୍ତେ ପୋଲିସ ଲଗେଇକି ତାଙ୍କୁ ସେଠି ଧମକ ଚମକ ଦିଆଯାଉଛି ଆଉ ଉଠିଯିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି। କିଛି ଦିନ ପୂର୍ବରୁ ସମାନ କଥା ଘଟିଥିଲା। କିଟ୍ କର୍ତ୍ତୃପକ୍ଷଙ୍କୁ କେବଳ ନଙ୍ଗଳା କରାଯାଇଥିଲା, ତାଙ୍କ ନାଁରେ କେବଳ ଅପବାଦ କରାଯାଇଥିଲା। ଆଉ ଯଦି ନେପାଳୀ ଛାତ୍ରୀର ପାଠପଢ଼ା ପାଇଁ ଯେଉଁ ପ୍ରେମଜନିତ ପାଇଁ ମୃତ୍ୟୁ ହେଉଛି, ସେତେବେଳେ ତାଙ୍କ ଟିଭି ଚ୍ୟାନେଲକୁ ଲଗେଇକି ଲଗାତାର ଭାବରେ 7 ଦିନ 10 ଦିନ ପର୍ଯ୍ୟନ୍ତ ଦିନ ତମାମ ତାଙ୍କ ରିପୋର୍ଟର ପଠେଇକି ଏ ଖବରକୁ ବଜାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ନିଜ କମ୍ପାନୀ ତାଙ୍କ ଅଧୀନରେ ଏ ଚ୍ୟାନେଲଟି ମଧ୍ୟ ଆସୁଛି, ଗୋଟାଏ ହେଲେ ଖବର ନାହିଁ, ବ୍ରେକିଂ ନାହିଁ କି ତଳେ ଗୋଟେ ସ୍କ୍ରୋଲିଂ ବି ନାହିଁ। ନମସ୍କାର, ସୁଧାଂଶୁ ଆର୍ଟ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ କିଭଳି ଭାବରେ କମ୍ପାନୀମାନେ ସେମାନଙ୍କର ଶ୍ରମିକ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ, ସବୁବେଳେ ସେମାନଙ୍କ ହତ୍ୟା କରିକି ବା କୌଣସି ମତ ସେମାନଙ୍କ ମୃତ୍ୟୁ ହେଇଯାଉ, ତାପରେ କିଭଳି ଭାବରେ ନଛୋଡ଼ବନ୍ଦା ସାଜିକି ସେମାନଙ୍କୁ ଉପହାସ କରନ୍ତି, ଅଣଦେଖା କରନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବା ପାଇଁ ମିଳିଛି ଇମ୍ଫା କମ୍ପାନୀରେ। ଯେତେବେଳେ ଜଣେ ଯୁବ ଇଞ୍ଜିନିୟର ରାକେଶ ସାହୁ ତାଙ୍କର ମୃତ୍ୟୁ ହେଉଛି, ସେ ଯେଉଁ କାରଣ ପାଇଁ ମୃତ୍ୟୁ ହେଉନା କାହିଁକି, ତାଙ୍କ ମୃତ୍ୟୁକୁ ଆଜି ପାଖାପାଖି 8 ଘଣ୍ଟା ବିତି ସାରିଲାଣି। ତାଙ୍କ ପରିବାର ଲୋକ କହୁଛନ୍ତି ଆମ ପିଲାକୁ ଜାଣିଶୁଣିକି ମରାଇ ଦିଆଗଲା ଆଉ ତାଙ୍କୁ ମଧ୍ୟ ଠିକ୍ ଟାଇମ୍ରେ ମେଡ଼ିକାଲକୁ ପହଞ୍ଚାଗଲା ନାହିଁ। ଏଭଳି ଭୟଙ୍କର ଅଭିଯୋଗ ମଧ୍ୟ ଆସୁଛି ଇମ୍ଫା କମ୍ପାନୀର କର୍ତ୍ତୃପକ୍ଷଙ୍କ ଉପରେ। ଆଉ ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱରେ ଏସବୁ କାମ ହେବା କଥା, ସେମାନେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିଲେ ନାହିଁ। ଗୋଟାଏ ଜୀବନ ଚାଲିଗଲା, ଖାଲି ଗୋଟାଏ ଜୀବନ ନୁହେଁ, ଏଇଭଳି ଭାବରେ ଇମ୍ଫା କମ୍ପାନୀ ଲଗାତାର ଭାବରେ ଅନେକ ଲୋକଙ୍କର ଜୀବନ ଯାଇଛି, ଜୀବିକା ଯାଇଛି, ଆଉ ପରିବାର ଲୋକଙ୍କୁ ନ୍ୟାୟ ପରିବର୍ତ୍ତେ ପୋଲିସ ଲଗେଇକି ତାଙ୍କୁ ସେଠି ଧମକ ଚମକ ଦିଆଯାଉଛି ଆଉ ଉଠିଯିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି। ଏହାରି ଭିତରେ ଦର୍ଶକ ବନ୍ଧୁ, ଆମେ ଜାଣିବା ପାଇଁ ଚାହୁଁଛୁ, ଯେତେବେଳେ କିଛି ଦିନ ପୂର୍ବରୁ ସମାନ କଥା ଘଟିଥିଲା, କିଟ୍ କର୍ତ୍ତୃପକ୍ଷଙ୍କୁ କେବଳ ନଙ୍ଗଳା କରାଯାଇଥିଲା, ତାଙ୍କ ନାଁରେ କେବଳ ଅପବାଦ କରାଯାଇଥିଲା। ଆଉ ଯଦି ନେପାଳୀ ଛାତ୍ରୀର ପାଠପଢ଼ା ପାଇଁ ଯେଉଁ ପ୍ରେମଜନିତ ପାଇଁ ମୃତ୍ୟୁ ହେଉଛି, ସେତେବେଳେ ତାଙ୍କ ଟିଭି ଚ୍ୟାନେଲକୁ ଲଗେଇକି ଲଗାତାର ଭାବରେ 7 ଦିନ 10 ଦିନ ପର୍ଯ୍ୟନ୍ତ ଦିନ ତମାମ ତାଙ୍କ ରିପୋର୍ଟର ପଠେଇକି ଏ ଖବରକୁ ବଜାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ନିଜ କମ୍ପାନୀ ତାଙ୍କ ଅଧୀନରେ ଏ ଚ୍ୟାନେଲଟି ମଧ୍ୟ ଆସୁଛି, ଗୋଟାଏ ହେଲେ ଖବର ନାହିଁ, ବ୍ରେକିଂ ନାହିଁ କି ତଳେ ଗୋଟେ ସ୍କ୍ରୋଲିଂ ବି ନାହିଁ। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବ୍ୟକ୍ତିଗତ ରାଗ ସୁଝେଇକି ଯେତେବେଳେ ତୁମେ ଅନ୍ୟକୁ ବଦନାମ କରୁଛ, ତାଙ୍କ ସଂସ୍ଥାକୁ ବଦନାମ କରୁଛ, ଆଜି ଯେତେବେଳେ ନିରୀହ ଲୋକଟି ତା ପରିବାର ପାଇଁ ଆଜି ଅପୂରଣ କ୍ଷତି, ତାଙ୍କ ପୁଅକୁ କିଏ ଫେରାଇ ପାରିବ, ଏ ଦାୟିତ୍ୱ କିଏ ନେଇପାରିବ? କିନ୍ତୁ ଆଜି ସମସ୍ତେ ନୀରବ ରହିଛନ୍ତି। କାହିଁକି ନା ବଡ଼ ବଡ଼ିଆ ଲୋକ ବୋଲିକି, ଯେଉଁମାନେ କ୍ଷମତାରେ ଅଛନ୍ତି ବୋଲିକି ଆଉ ମଣିଷ ମାନିବେନି। କିନ୍ତୁ ଆଉ କାହା ଶିକ୍ଷାନୁଷ୍ଠାନରେ ଯଦି କିଏ ଗୋଟେ ଆତ୍ମହତ୍ୟା କଲା କିମ୍ବା ସିଏ ମୃତ୍ୟୁବରଣ କଲା, ଆମେ 7 ଦିନ ବଜେଇକି ମନ ଇଚ୍ଛା ଗାଳି ଦେବା ଆଉ ଟିଆରପି ନେବା, ଇଏ ହେଉଛି ଆମର ପରମ ସୌଭାଗ୍ୟ ଆଉ ପରମ କର୍ତ୍ତବ୍ୟ। ଏଭଳି ଚିତ୍ର ଆଜି ଥିଲା ଇମ୍ଫା ଅଧୀନରେ, ଟିକେ ଦେଖି ନିଅନ୍ତୁ।
ଦେଖନ୍ତୁ, ସମାନ କଥା, ଯେତେବେଳେ କର୍ମଚାରୀଙ୍କୁ ସୁରକ୍ଷା ଦେଇପାରୁନାହିଁ ଇମ୍ଫା, ଏବଂ ତାଠାରୁ ସମବେଦନା କିଭଳି ଭାବେ ଆଶା କରାଯାଇପାରିବ? ଏବଂ ଯେତେବେଳେ ସମବେଦନା ନାହିଁ ଏବଂ ନିଜର ହୁଏତ କିଛି କ୍ଷତି ହେଇଯିବ, ନିଜ କମ୍ପାନୀ ଭିତରକୁ ହୁଏତ ଗ୍ରାମବାସୀ ବା ସ୍ଥାନୀୟ ବାସିନ୍ଦା ଧସେଇ ପଶିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରିଛି ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏବଂ ସହଯୋଗୀ କହିବି ଆଉ ଥରେ ଦେଖେଇବେ କିଭଳି ଭାବେ ପୋଲିସ ପ୍ରଶାସନ ମାନେ ବା ପୋଲିସ ପ୍ରଶାସନର ସଶସ୍ତ୍ର ଅଫିସର ମାନେ ବା କର୍ମଚାରୀମାନେ ବର୍ତ୍ତମାନ ଇମ୍ଫାକୁ ସୁରକ୍ଷା ଦେଉଛନ୍ତି, କିଭଳି ଭାବେ ଲୋକେ ଭିତରକୁ ପଶି ପାରିବେ ନାହିଁ, ହୁଏତ ଲୋକେ ଭିତରକୁ ଧସେଇ ପଶିଯିବେ, ହୁଏତ ଇମ୍ଫାର ଗେଟ୍ ଭାଙ୍ଗିଦେବେ, ସେହି ଭୟରେ ଇମ୍ଫାର କର୍ତ୍ତୃପକ୍ଷ ପୋଲିସ ଲଗାଇ କିଭଳି ଭାବେ ଇମ୍ଫାକୁ ସୁରକ୍ଷା ଦେଉଛି। ଇଏ ହେଉଛି ସେହି ଚିତ୍ର, ତାଜା ଚିତ୍ର ଦେଖୁଥିବେ। ଏବଂ ଯେଉଁଭଳି ଆପଣ ସୂଚନା ପାଉଥିଲେ, ଯେତେବେଳେ ନିଜ କର୍ମଚାରୀଙ୍କୁ ସୁରକ୍ଷା ଦେଇପାରୁନି, ନିଜ କର୍ମଚାରୀଙ୍କୁ ଯେତେବେଳେ ସେ ଅବହେଳା କଥା କୁହାଯାଉ ବା ତମାମ ଅଭିଯୋଗ ଯେଉଁ ରହୁଛି, କିଭଳି ଅବହେଳା ପାଇଁ ବା ମାରିଦେବା କଥା ଉଠୁ, ଯେଉଁ ଅବହେଳା ପାଇଁ ଗୋଟେ ଜୀବନ ଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଅଭିଯୋଗ ଆସୁଛି, ସଙ୍ଗୀନ ଅଭିଯୋଗ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ନିଜ ଜାଗା ସୁରକ୍ଷା କରିବ, ନିଜ କମ୍ପାନୀ ସୁରକ୍ଷା କରିବ, ନିଜ ଗେଟ୍ ସୁରକ୍ଷା କରିବ ଏବଂ ସେଥିପାଇଁ ସଶସ୍ତ୍ର ପୋଲିସ ଡକାଇ ଏଭଳି ଏକ କଡ଼ା ସୁରକ୍ଷା ବଳୟ ତିଆରି କରିଛି ଇମ୍ଫା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏ ସୁରକ୍ଷାର କଥା ଉଠୁଛି, ତାହେଲେ କର୍ମଚାରୀଙ୍କ ସୁରକ୍ଷା କାହିଁକି କରିପାରୁନାହିଁ ଇମ୍ଫା? ଏଭଳି ଗୋଟିଏ ପରେ ଗୋଟିଏ ଜୀବନ କାହିଁକି ଯାଉଛି ଇମ୍ଫାର? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକ ମନ ଭିତରେ ଉଙ୍କି ମାରୁଛି। ଆପଣ ଦେଖୁଥିବେ, ଜଣେ ଦୁଇ ଜଣ ଲୋକ ନୁହେଁ, ପାଖାପାଖି ଶହ ଶହ ଲୋକ ବର୍ତ୍ତମାନ ଇମ୍ଫା ସମ୍ମୁଖରେ ଉପସ୍ଥିତ ରହିଛନ୍ତି। ସେହି ଦାବି ରହିଛି, ସମାନ ଦାବି ରହିଛି ଯେ ପ୍ରକୃତରେ ଇମ୍ଫାର ଅବହେଳା ପାଇଁ ଏଭଳି ଏକ ଜୀବନ ଯାଇଥିବା ଅଭିଯୋଗ ଆଣୁଛନ୍ତି। ଏବଂ ଯେତେବେଳେ ଇମ୍ଫାର କାର୍ଯ୍ୟରତ ଶ୍ରମିକ ଯେ ରାକେଶ ମୁଦୁଲି ରହିଛନ୍ତି, ଯଦି ହୁଏତ ସଠିକ ସମୟରେ ତାଙ୍କୁ ମେଡ଼ିକାଲ ନିଆଯାଇଥାନ୍ତା, ତାଙ୍କର ଚିକିତ୍ସା କରାଯାଇଥାନ୍ତା, ହୁଏତ ରାକେଶ ମୁଦୁଲିଙ୍କର ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ନିଜର ଅବହେଳା କଥା କୁହାଯାଉ, ନିଜର ଅପାରଗତା କଥା କୁହାଯାଉ, ଯେଉଁ କାରଣ ଯୋଗୁଁ ହୁଏତ ଜଣେ ଜୀବନ ଅମୂଲ୍ୟ ଜୀବନ ଯାଇଛି। ଏବଂ ପରବର୍ତ୍ତୀ ସମୟରେ ଇଏ ଦାୟିତ୍ୱହୀନତା ପ୍ରକୃତରେ କାହା ପାଇଁ, କେଉଁ ବଳରେ, କେଉଁ ସାହସରେ ଏଭଳି ଦାୟିତ୍ୱହୀନତା କରୁଛନ୍ତି? ତେଣୁ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଯେତେବେଳେ ଇଏ ଗୋଟିଏ ନୁହେଁ, ଯେତେବେଳେ ଶ୍ରମିକଙ୍କ ସୁରକ୍ଷା କଥା ଉଠେ, ସୁରକ୍ଷାରେ କୋଉଠି ନା କୋଉଠି ଇମ୍ଫା ଏକ ପ୍ରକାର ଜିରୋ ନମ୍ବର ଯଦି କହିପାରିବା। କାରଣ ଯଦି ମାଇନସ୍ କଥା କହିବା, ଇଏ ମାଇନସ୍ ନମ୍ବରରୁ ଆରମ୍ଭ କରିଛି ଇମ୍ଫା। ନା କର୍ମଚାରୀଙ୍କୁ ସୁରକ୍ଷା ଦିଏ, ନା କର୍ମଚାରୀଙ୍କୁ ପ୍ରାଧାନ୍ୟ ଦିଏ, କିନ୍ତୁ ନିଜର ସ୍ୱାର୍ଥ ପାଇଁ କିଭଳି ଭାବେ କୋଟି କୋଟି ଟଙ୍କା ଉପାର୍ଜନ କରିବ, ସେଥିପାଇଁ ସବୁବେଳେ ଦୂରଦୃଷ୍ଟି ଜଣାଇଥାଏ। ଏବଂ ସେହି ଚିତ୍ର ଆପଣ ଦେଖୁଛନ୍ତି, ଏବେ ବି ଅନେକ ମହିଳାମାନେ ସେହି ଧାରଣାରତ ସ୍ଥଳରେ ଅଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଚୌଦ୍ୱାର ଇମ୍ଫା ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି। ଏବଂ ଯେତେବେଳେ ଗେଟ୍ ସମ୍ମୁଖରେ ଏକାଧିକ ପୋଲିସ ଅଫିସର ମାନେ ନିୟୋଜିତ ରହିଛନ୍ତି ଏବଂ ଗେଟ୍ ସମ୍ମୁଖରେ ପାଖାପାଖି 12ଟା ସମୟରୁ ଏମାନେ ବର୍ତ୍ତମାନ ଏ ଧାରଣା ଦେଇ ଚାଲିଛନ୍ତି। ସେଇ ଦାବି ରହିଛି, ଯେତେବେଳେ ମେଡ଼ିକାଲ ନିଆଗଲା, ପରିବାର ଲୋକଙ୍କୁ କାହିଁକି ଜଣାଗଲା ନାହିଁ? ଯେତେବେଳେ ଚିକିତ୍ସା ପାଇଁ ନିଆଗଲା, ହସ୍ପିଟାଲ ବେଡ୍ରେ ଛାଡ଼ିଦେଇ ସମସ୍ତ କର୍ମଚାରୀ କୁଆଡ଼େ ଉଭାନ ହେଇଗଲେ? ପ୍ରକୃତରେ ଉଭାନ ହେଇଯିବାର କାରଣ କ'ଣ ଥିଲା? ପ୍ରକୃତରେ ତାଙ୍କୁ ହସ୍ପିଟାଲ ନେଇଥିଲା କିଏ? ପ୍ରକୃତରେ କେତେ ସମୟ ଅସୁସ୍ଥତା ପରେ ତାଙ୍କୁ ହସ୍ପିଟାଲ ନିଆଗଲା? କେତେ ବିଳମ୍ବ ହେଇଥିଲା? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମୁହଁରେ।
ସକାଳୁ ବସିଛନ୍ତି ତା ମା ସ୍ତ୍ରୀ, ସେ କଣ ଇଏ ବାଡ଼େଇକି ଭାଙ୍ଗି ଦଉନାହାନ୍ତି? ଗୋଟା କିଛି ନ୍ୟାୟ ନାହିଁ। ମାଲିକ କୋଉଆଡ଼େ ମଲା? ଶୋଇଛନ୍ତି ମା ସ୍ତ୍ରୀ, ବିକଳ ଲାଗୁଛି ଦେଖିଲାଠୁ, ଦେଖିଲାଠୁ ବିକଳ ଲାଗୁନି? ବାଡ଼େଇକି ଭାଙ୍ଗି ଦଉନା, ବସିଛ କାହିଁ ସେଠି? ବଇଛ କାହିଁ ସେଠି? କାନ୍ଦୁଛ କାହିଁକି? ବାଡ଼େଇକି ଭାଙ୍ଗି ଦିଅ। ସକାଳ 12ଟାରୁ ପଡ଼ିଛି ଶବ, କିଛି ଗୋଟା ଇଏ ନବନି। ଆଉ MLA ଆସିଥିଲା, କଣ ଦଉଥିଲା ତା ସୁଦି ଘରକୁ ଟଙ୍କା? ତା ନାହିଁ ସୁଦି ଘର, ସୁଦି ହବାକୁ ଟଙ୍କା ଦଉଛି? ତା ସ୍ତ୍ରୀ କି ନ୍ୟାୟ ମିଳିବନି? ତା ମାକୁ ପୁଅ କିଏ ଦବ? ଆଉ ଉଠ ବେ, ବାଡ଼େଇକି ଭାଙ୍ଗ। କାହିଁକି ବଇଛ କାହିଁକି ସେଠି? ସବୁ କାହିଁ ବସିକି ଇଏ କରୁଛ? ରାତି ସାରା ବସିବ?
ଲାଇଟ୍ ଫାଇଟ୍, ଗେଟ୍ ଫେଟ୍ ଭାଙ୍ଗି ଭୁଙ୍ଗି ଦିଅ।
ମାଇକିରେ ମାନେ ଯାଉନ, ବାଡ଼େଇକି ଭାଙ୍ଗିଦବ। ହଁ, କାହିଁ ବଇଛ? ଉଠ, ତା ମାକୁ ଛାଡ଼, ଯା ଆସ।
ଯାଞ୍ଚ କରନ୍ତୁ।
ହଁ, ଆଉ ଏଠି ବସି କାନ୍ଦିଲେ କଣ ହବ? ଉଠ, ଉଠ ସବୁ, ବାଡ଼ା। ମାଇକିନା ମାନେ ଉଠିଲେ ଯାହା ହବ। ଗୋଟା ଗେଟ୍ ଭାଙ୍ଗି ଦିଅ। ପ୍ରଭାତ ବିଶ୍ୱାଳ ଆସିଥିଲା କଣ ଶୋକ ଇଏ କରିବାକୁ? ସିଏ ଖାଇଦବ ଟଙ୍କା, ମୁଁ ବୁଝି ନେବି। ହଁ, ଉଠି ଯା ସବୁ।
ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା, ଇଏ ହେଉଛି କ୍ଷୋଭ, ଯେ ସାଧାରଣ ଲୋକଙ୍କ କ୍ଷୋଭ ରହିଛି ଯେ ପାଖାପାଖି 12ଟା ସମୟରୁ ଏ ପର୍ଯ୍ୟନ୍ତ ଯେତେବେଳେ ଧାରଣା ଦେଉଛନ୍ତି, ଯେତେବେଳେ ଗୋଟେ ସ୍ତ୍ରୀର ସ୍ୱାମୀ ଚାଲି ଯାଉଛି, ନବବିବାହିତ ସ୍ୱାମୀ ରହିଛନ୍ତି, ଯେ ସ୍ତ୍ରୀ ରହିଛନ୍ତି, ସେମାନଙ୍କ ପରିବାର ଧ୍ୱଂସଭ୍ରଷ୍ଟ ହୋଇଯାଉଛି ଏବଂ ଫ୍ୟୁଚର ଏକ ପ୍ରକାର ଭବିଷ୍ୟତ ନଷ୍ଟ ହେଉଛି, ସେହି ସମୟରେ ଏଭଳି ଭାବେ ଇମ୍ଫାର କିଭଳି ଦାୟିତ୍ୱହୀନତା ରହିଛି, ଇଏ ସର୍ବସମ୍ମୁଖରେ ଜଳ ଜଳ ଦେଖାଯାଉଛି। ଏବଂ ଦେଖୁଥିବେ, ଇଏ ହେଉଛି ସେହି ରାକେଶ ମୁଦୁଲିଙ୍କ ପାଇଁ ଶହ ଶହ ଲୋକ ବର୍ତ୍ତମାନ ଆସିଛନ୍ତି ଏବଂ ଯେଉଁ ଶହ ଶହ ଲୋକଙ୍କ ମୁହଁରେ ଗୋଟିଏ କଥା ଯେ ପ୍ରକୃତରେ ରାକେଶ ମୁଦୁଲିଙ୍କୁ କିଭଳି ଭାବେ ନ୍ୟାୟ ଦିଆଯିବ। ଏବଂ ସେଥିପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି ସାଧାରଣ ମହିଳା ଏବଂ କିଭଳି ଭାବେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ଏ ମହିଳାମାନେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଚିତ୍ର, ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସ୍ଥାନୀୟ ମହିଳାମାନେ ଆସି ପହଞ୍ଚିଲେଣି ଏବଂ ସିଧାସଳଖ ଭାବେ ଆପଣ ଦେଖୁଛନ୍ତି ଗେଟ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଦେଖୁଥିବେ ନିହାରିକା, ସାଧାରଣ ମହିଳାମାନେ ବର୍ତ୍ତମାନ ଗେଟ୍ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ହେଉଛି ସେହି ଚିତ୍ର, ଫୋକସ_ପ୍ଲସ ମାଧ୍ୟମରେ ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ ଯେ ଇମ୍ଫାର ଦାୟିତ୍ୱହୀନତା ପାଇଁ ଯେତେବେଳେ ସାଧାରଣ ଲୋକେ ବର୍ତ୍ତମାନ।
ଇମ୍ଫା ପରିସର ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେହି ଚିତ୍ର ଦେଖିବେ ଯେ ରାକେଶ ମୁଦୁଲିଙ୍କ ମା ରହିଛନ୍ତି, ରାକେଶ ମୁଦୁଲିଙ୍କ ସମ୍ପର୍କୀୟ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସମସ୍ତେ ଯେତେବେଳେ ଇମ୍ଫା ଗେଟ୍ ସମ୍ମୁଖରେ ପାଖାପାଖି 6 ଘଣ୍ଟା ବସିଲା ପରେ ମଧ୍ୟ ତଥାପି ଯେତେବେଳେ ଇମ୍ଫା କର୍ତ୍ତୃପକ୍ଷ ଯେତେବେଳେ ମୁହଁ ଖୋଲୁନାହାନ୍ତି, ସମାଧାନ କରିବାକୁ ଚେଷ୍ଟା କରୁନାହାନ୍ତି ଏବଂ ସେହି କାରଣରୁ ଇମ୍ଫା ଗେଟ୍ ଭାଙ୍ଗିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ସମସ୍ତ ମହିଳାମାନେ। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, ଇମ୍ଫା ଗେଟ୍କୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେତେବେଳେ ମହିଳା କର୍ମଚାରୀମାନେ ବର୍ତ୍ତମାନ ତାଙ୍କୁ ବାରଣ କରୁଛନ୍ତି ଏବଂ ଗେଟ୍ ଭିତରକୁ ବର୍ତ୍ତମାନ ପଶିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେଇ ଚିତ୍ର ଦେଖୁଛନ୍ତି ଏବଂ ଯେତେବେଳେ ଗେଟ୍ ଭିତରକୁ ସମସ୍ତେ ପଶିବାକୁ ଚେଷ୍ଟା କରୁଛନ୍ତି, ସେଇ ଦାବି ରହିଛି ଯେ ପର୍ଯ୍ୟନ୍ତ ଇମ୍ଫା ଯେ ପର୍ଯ୍ୟନ୍ତ ନିଜ ଭୁଲ ନ ମାନିଛି, ଇମ୍ଫା ଯେ ପର୍ଯ୍ୟନ୍ତ ନିଜେ ଆପୋଷ ସମାଧାନ କରିବାକୁ ଚେଷ୍ଟା ନ କରିଛି, ଇମ୍ଫା ଯେ ପର୍ଯ୍ୟନ୍ତ ଏମାନଙ୍କ ଦାବି ନ ଶୁଣିଛି, ସେ ପର୍ଯ୍ୟନ୍ତ ଏମାନେ ରାସ୍ତାରୁ ଓହ୍ଲେଇବେ ନାହିଁ। ଏବଂ ଦେଖେଇବି, ଇଏ ଜଣେ ଦୁଇ ଜଣ ନୁହେଁ, ଶହ ଶହ ଲୋକ ବର୍ତ୍ତମାନ ଗେଟ୍ ଭିତରକୁ ମାଡ଼ି ଆସୁଛନ୍ତି। ସମୁଦ୍ର ଭଳି ଲୋକ ମାଡ଼ି ଆସୁଛନ୍ତି, ହଜାର ହଜାର ଲୋକେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଗେଟ୍ ଭାଙ୍ଗି ଗେଟ୍ ଚଢ଼ି ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି। ହୁଏତ ମହିଳା ଅଫିସର ମାନେ, ପୋଲିସ ଅଫିସର ମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ରୋକ ଦେବାକୁ, ସେମାନଙ୍କୁ ବାରଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମହିଳାମାନେ ତାଙ୍କ ଜିଦ୍ରେ ଅଚଳ। ମହିଳାମାନେ ନିଜ ଜିଦ୍ରେ ଅଚଳ ଅଛନ୍ତି, ଅଟଳ ଅଛନ୍ତି ଯେ ସେମାନେ ଗେଟ୍ ଭିତରକୁ ଯିବେ, ଇମ୍ଫାର ପ୍ରପର୍ଟି ଭାଙ୍ଗିବେ, ଇମ୍ଫାକୁ ଦାୟୀ କରିବେ, ଇମ୍ଫାଠୁ ଜବାବ ମାଗିବେ। ଇଏ ଜବାବ ତାଙ୍କ ପିଲା ପାଇଁ, ଇଏ ଜବାବ ତାଙ୍କର ନ୍ୟାୟ ପାଇଁ, ଇଏ ଜବାବ ତାଙ୍କର ମୃତ୍ୟୁ ମୁଖରେ କାହିଁକି ପଡ଼ିଲେ ସେମାନଙ୍କ ପାଇଁ। ଏବଂ ସେଥିପାଇଁ ଇଏ ମହିଳାମାନେ ଇଏ ବର୍ତ୍ତମାନ ଗେଟ୍ ସମ୍ମୁଖରେ ବର୍ତ୍ତମାନ ଧାରଣା ଦଉଥିଲେ। କିଛି ସମୟ ଆପଣ ଦେଖୁଥିଲେ, ଗେଟ୍ ସମ୍ମୁଖରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ଇମ୍ଫାର କର୍ତ୍ତୃପକ୍ଷ କୌଣସି ବାଟ ବାହାର କଲେ ନାହିଁ, ଇମ୍ଫାର କର୍ତ୍ତୃପକ୍ଷ ଯେତେବେଳେ କୌଣସି ସମାଧାନ ବାଟ ବାହାର କଲେ ନାହିଁ, ଇମ୍ଫା କର୍ତ୍ତୃପକ୍ଷ ଯେତେବେଳେ ଦାବି ଶୁଣିଲେ ନାହିଁ, ସେତେବେଳେ ମହିଳାମାନେ ଏକତ୍ରିତ ହୋଇ ବର୍ତ୍ତମାନ ମହିଳାମାନେ ଏକତ୍ରିତ ହୋଇ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଏବଂ କିଭଳି ଭାବେ ଇମ୍ଫାର ପରିସର ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନିହାରିକା, ଦର୍ଶକମାନଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ସେଇ ଇଟା ପଥର ବର୍ତ୍ତମାନ ଅଣାଯାଇଛି, ପଥରରେ ତାଲା ଭଙ୍ଗାଯିବ ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ପଥରରେ ବର୍ତ୍ତମାନ ତାଲା ଭଙ୍ଗା ଯାଉଛି ଏବଂ ଗେଟ୍ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ଗେଟ୍ ଭାଙ୍ଗି ସେମାନେ ଇମ୍ଫା ଭିତରକୁ ଯିବେ। ଇଏ ହେଉଛି ସେଇ ଚିତ୍ର ଦେଖିବେ, ଏକ୍ସକ୍ଲୁସିଭ ଚିତ୍ର ଦେଖିବେ। ଗେଟ୍ ଭାଙ୍ଗିଲା ପରେ ଏମାନେ ଭିତରକୁ ଯିବେ। ଇଏ ହେଉଛି ସେଇ ଚିତ୍ର, ବର୍ତ୍ତମାନ ପଥରରେ ତାଲା ଭଙ୍ଗା ଯାଉଛି ଇମ୍ଫାର ଭିତର ପଟୁ। ଯେତେବେଳେ ଗେଟ୍ରେ ତାଲା ପଡ଼ିଛି, ସେ ଗେଟ୍ ତାଲା ଭାଙ୍ଗିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ସ୍ଥାନୀୟ ମହିଳାମାନେ। ଶହ ଶହ ମହିଳାମାନେ ଏଠି ଏକାଠି ହେଇଛନ୍ତି, ଯାହାକୁ ସମୁଦ୍ର ଭଳି ମହିଳାମାନେ ଏକାଠି ହେଇଛନ୍ତି, ଯାହାକୁ ରୋକ ଲଗାଇବାକୁ ଚେଷ୍ଟା କରୁଛି ସତ ପୋଲିସ, କିନ୍ତୁ ପୋଲିସ ରୋକ ଲଗାଇବାର କୋଉଠି ନା କୋଉଠି ଅସମର୍ଥ ରହିଛି, କାରଣ ମହିଳା କର୍ମଚାରୀମାନେ କମ୍ ଥିବାରୁ ହୁଏତ ଇମ୍ଫା ଭାଙ୍ଗିବାକୁ ବର୍ତ୍ତମାନ ସକ୍ଷମ ହେବେ। ଏବଂ ଯେହେତୁ ପଥର ଆଣି ବର୍ତ୍ତମାନ ତାଲା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏ ମହିଳାମାନେ, ଏବଂ ଯାହା କଥା ଆପଣ ଅଭିଯୋଗ ପାଉଥିଲେ, ଯେଉଁ ଅଭିଯୋଗ ଆସୁଥିଲା, ସେ ଅଭିଯୋଗକୁ ନିଶ୍ଚିତ କୋଉଠି ନା କୋଉଠି ଇମ୍ଫା ଯେତେବେଳେ ଏ ପର୍ଯ୍ୟନ୍ତ ଗ୍ରହଣ କରିପାରୁନାହିଁ, ଯେ ଏ ପର୍ଯ୍ୟନ୍ତ ଯେହେତୁ ଇମ୍ଫାର କର୍ତ୍ତୃପକ୍ଷ ଆଲୋଚନା କଲେ ନାହିଁ, ଇମ୍ଫାର କର୍ତ୍ତୃପକ୍ଷ ଯେତେବେଳେ ସମାଧାନ ବାଟ ବାହାର କଲେ ନାହିଁ, ଇମ୍ଫାର କର୍ତ୍ତୃପକ୍ଷ ଯେ ଏ ପର୍ଯ୍ୟନ୍ତ ଯେହେତୁ କୌଣସି ଆପୋଷ ସମାଧାନ ନ କରିବା ସହିତ ଦାବି ପୂରଣ କଲେ ନାହିଁ, ସେଥିପାଇଁ ବର୍ତ୍ତମାନ ମହିଳାମାନେ ନିଜେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରିଛନ୍ତି ଏବଂ ଆଇନକୁ ହାତକୁ ନେବା ସହିତ ଇମ୍ଫା ଭାଙ୍ଗିବାକୁ, ଇମ୍ଫାର ଗେଟ୍ ଭାଙ୍ଗି ଇମ୍ଫା ପରିସର ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେହି ଚିତ୍ର ଦେଖେଇବୁ, ଆପଣ ଦେଖୁଥିବେ ଫୋକସ_ପ୍ଲସରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ କିଭଳି ଭାବରେ ଶହ ଶହ ମହିଳାମାନେ ବର୍ତ୍ତମାନ ଇମ୍ଫା ଗେଟ୍ ଭାଙ୍ଗି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଦୁଇ ଜଣ ଲେଡି ଅଫିସର ମାନେ ସେମାନଙ୍କୁ ବାଧକ ସାଜୁଛନ୍ତି ସତ, କିନ୍ତୁ ସେମାନଙ୍କ ପାଖରେ ଗୋଟିଏ ଜିଦ୍, ଗୋଟିଏ କଥା ଯେ ଇମ୍ଫାକୁ ଆମେ ଜବାବ ମାଗିବୁ, ଇମ୍ଫାକୁ ଆମେ ନ୍ୟାୟ ମାଗିବୁ, ଇମ୍ଫା ଆମକୁ ନ୍ୟାୟ ଦବ। କିନ୍ତୁ ଯେତେବେଳେ ଏ ତମାମ ଦୃଶ୍ୟ ଦେଖୁଥିବେ, କେଉଁଭଳି ଭାବରେ ବର୍ତ୍ତମାନ ଶହ ଶହ ଲୋକ ବର୍ତ୍ତମାନ ଏକାଠି ହେଇଛନ୍ତି। ବର୍ତ୍ତମାନ ଲୋକେ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ମହିଳାମାନେ ନିଜର ସ୍ୱାମୀ ପାଇଁ, ନିଜର ପିଲା ପାଇଁ, ନିଜ ଅଞ୍ଚଳ ଯୁବକ ପାଇଁ ଏ ନ୍ୟାୟ ମାଗିଛନ୍ତି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପଥର ଆଣି ତାଲା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ଭିତରକୁ ଯିବେ ଯାଇ ଯିଏ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ନ୍ୟାୟ ମାଗିବାକୁ ଚେଷ୍ଟା କରୁଛନ୍ତି। ଇଏ ସେଇ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏକାଧିକ ମହିଳାମାନେ ବର୍ତ୍ତମାନ ସେଇ ଗେଟ୍ ସମ୍ମୁଖରେ ଉପସ୍ଥିତ ରହି ଗେଟ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଅଭିଯୋଗ ରହିଛି, ରାକେଶ ମୁଦୁଲିଙ୍କୁ ଚିକିତ୍ସା ଅବହେଳା ପାଇଁ ଇମ୍ଫା ଏଭଳି ଜୀବନ ନେଇଛି। ରାକେଶ ମୁଦୁଲିଙ୍କ ଜୀବନ ଯିବା ପାଇଁ ଇମ୍ଫାର କର୍ତ୍ତୃପକ୍ଷ ହିଁ ଦାୟୀ ଏବଂ ସେଥିପାଇଁ ଇମ୍ଫାକୁ ନ୍ୟାୟ ମାଗିବାକୁ ଯାଇ ଇଏ ତମାମ ଅଫିସର ମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ତମାମ ସାଧାରଣ ଲୋକମାନେ ବର୍ତ୍ତମାନ, କ୍ଷମା କରିବେ, ସାଧାରଣ ଲୋକମାନେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଇମ୍ଫା ଗେଟ୍ ସମ୍ମୁଖରେ, ଯେଉଁମାନେ ପାଖାପାଖି 6 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ନ୍ୟାୟ ମାଗୁଥିଲେ। କିନ୍ତୁ ଯେତେବେଳେ ନ୍ୟାୟ ମାଗିବାରେ ଯେତେବେଳେ ବିଳମ୍ବ ହେଲା, ଯେତେବେଳେ ଇମ୍ଫା କର୍ତ୍ତୃପକ୍ଷ ଯେତେବେଳେ ଶୁଣି ନଥିଲେ ଏବଂ ସେତେବେଳେ ଇମ୍ଫା କର୍ତ୍ତୃପକ୍ଷଙ୍କ ତାଗିଦ କରିବାକୁ ଯାଇ, ଇମ୍ଫା କର୍ତ୍ତୃପକ୍ଷଙ୍କୁ କିଭଳି ଭାବେ ଚେକ୍ ଦେବାକୁ ଯାଇ ସାଧାରଣ ମହିଳାମାନେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣରୁ ବର୍ତ୍ତମାନ ସିଧାସଳଖ ଭାବେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି, ଇମ୍ଫା ପରିସର ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଇଏ ସେଇ ଚିତ୍ର ଆପଣ ଦେଖିବେ କିଭଳି ଭାବରେ ଇମ୍ଫା ଗେଟ୍ ପରିସର ଭିତରେ ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି, ଯେତେବେଳେ ମହିଳାମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, କିନ୍ତୁ ପୋଲିସ ଫୋର୍ସ ମାନେ ସେମାନଙ୍କୁ ବାରଣ କରିଛନ୍ତି। ଇଏ ହେଉଛି ସେହି ଚିତ୍ର ଆପଣ ଦେଖିବେ। କିନ୍ତୁ ଯେତେବେଳେ ବାରଣ କରୁଛନ୍ତି ତମାମ ଅଫିସର ମାନେ, ସିଧାସଳଖ ଭାବରେ କହିପାରିବା, ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯେତେବେଳେ ନିଜର ଜୀବିକା, ଜୀବନ ଜୀବିକା କଥା ଉଠୁଛି, ନିଜର ଯେତେବେଳେ ନ୍ୟାୟ କଥା ଉଠୁଛି, ସେ ନ୍ୟାୟ ପାଇଁ ସାଧାରଣ ଲୋକମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଗେଟ୍ ଭାଙ୍ଗୁଥିଲେ ଏବଂ ଗେଟ୍ ଯାହା ଚିତ୍ର ଦେଖୁଛନ୍ତି, ତାଲା ଭାଙ୍ଗି ଭିତରକୁ ଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସାଧାରଣ ଲୋକଙ୍କୁ କୋଉଠି ନା ଆପଣମାନେ, ମାଉସୀ, ଆପଣମାନେ ଗେଟ୍ ଭାଙ୍ଗୁଥିଲେ, କ'ଣ ବର୍ତ୍ତମାନ ଘଟଣା ହେଲା?
ଗେଟ୍ ଭାଙ୍ଗୁଛି, ସିଏ ପୋଲିସକି ଟଙ୍କା ଦେଇକି ଏଠି ରଖିଛି। ଇଏ ଲେଡିଜ ପୋଲିସ ମାନେ ଆମେ ଅଟକାଉଛନ୍ତି, ଆମେ ତାଲା ଭାଙ୍ଗିଲେ ଆମକୁ ତଡୁଛନ୍ତି। ଏମାନେ ପଇସା ଖାଇକି ତାର ବସିଛନ୍ତି।
ସିସିଟିଭି ଯାଞ୍ଚ କରାଯାଉ, କେତେ ସମୟ ସେ ପଡିକିନି ରହିଲେ, କଣ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ଏ କମ୍ପାନୀରେ? ଏତେ ବଡ ପ୍ଲାଣ୍ଟ ହେଇଛି, ସୁରକ୍ଷା ବ୍ୟବସ୍ଥା କିଛି ବି ନାହିଁ। କଣ ପାଇଁ ଆଜି ଆମ ପିଲା ମଲା? କାହିଁକି ଆମେ ଆଜି ଏଠି ଗଦା ହେଇଛୁ?
କାହିଁ ଗଦା ହେଇଛୁ? କାହିଁ ଗଦା ହେଇଛୁ? ମଲେ ତ ପ୍ରମାଣ କିଏ ଦେବ?
ଏଇ ସୁରକ୍ଷା, ହଁ, ଜନତା ମାନଙ୍କୁ ଏଇ ସୁରକ୍ଷା ଦଉଛ? ଆମେ ଭୋଟ ସେଇଥିପାଇଁ ଦଉଛୁ।
ଘେରିକି ଠିଆ ହେଇଛ, ଘେରିକି ଠିଆ ହେଇଛ।
ଆଜି ଯଦି ଗୋଟେ ପ୍ଲାଣ୍ଟରେ ଜଣେ ସୁରକ୍ଷା ପାଇଲେନି, ଆମେ ରାସ୍ତାଘାଟରେ କି ସୁରକ୍ଷା ପାଉଛୁ?
ତମେ ଅଛ, ତମକୁ ହାତ ଉଠେଇ ପାରିବେନି।
ଆଜି ଏ ନିୟମ, କାଲି ସେ ନିୟମ, କି ନିୟମ ଆମକୁ ଦେଖାଉଛ?
ତମ ଘରେ ଯଦି କିଏ ଯାଇଥାନ୍ତା? ପାଟି ଚୁପ୍ କରିକି ଏଠି ଆମକୁ ପେଲୁଛ। ଗଲା ଖାଇଛ।
ଏତେ ବୁଦ୍ଧି ବିବେକ ଯେ ଗୋଟେ ମାନେ ପ୍ଲାଣ୍ଟର କେହି ବି ଆସିକି ସମବେଦନା ବି ଟିକେ ଦଉନାହାନ୍ତି ତାଙ୍କ ବାପା ଭାଇ, ତାଙ୍କ ପରିବାରକୁ। ଗୋଟେ ମା ମୁଣ୍ଡ ପିଟି ପିଟି କାନ୍ଦୁଛି।
ଆଉ ତାକୁ ଆମକୁ ଦରକାର, ତାକୁ ଭିତରୁ ଭିଡିଅ ନା ଯେ ତମ ପାଇଁ ଏଠି ଗଣ୍ଡଗୋଳ ହେଇଛି, ତମ ପାଇଁ ରାସ୍ତା ରୋକ ହେଇଛି, କେହି ଯାଇପାରୁନାହାନ୍ତି। ଆପଣ ତ ପୋଲିସରେ ଅଛନ୍ତି, ତାଙ୍କୁ ଭିଡି ଆଣୁନାହାନ୍ତି। କିଏ ଚାକିରି ଆପଣ କରୁଛନ୍ତି? ଦେଇକି ଆପଣ ଚାକିରିକୁ ଆପଣଙ୍କ କିଛି ପାୱାର ନାହିଁ, କିଛି ପାୱାର ନାହିଁ। ଏତେ ଲୋକ ଗୋଟେ ରାସ୍ତା ରୋକ କରୁଛନ୍ତି, ଆପଣ ଗୋଟେ ଲୋକକୁ ଭିଡି ଆଣି ପାରୁନାହାନ୍ତି।
ଆପଣ ମାନେ ଲାଞ୍ଚ ଖାଇକି ଆମକୁ ସୁରକ୍ଷା ଦଉଛ ନା କମ୍ପାନୀ ସୁରକ୍ଷା ଦଉଛ? କି ସୁରକ୍ଷା ଦଉଛ ତମେ? ହଁ, ଯେ 5-6 ଘଣ୍ଟା ହେଲାଣି ଆମେ ଏଠି ରାସ୍ତା ଇଏ କରୁଛୁ, କମ୍ପାନୀ ତମେ ଆମକୁ କି ସୁରକ୍ଷା ଦେଇଛ? ଦିଟା ପରିବାର ନଷ୍ଟ ହେଇଗଲେ, ଦିଟା ପରିବାର ନଷ୍ଟ ହେଇଗଲେ, କଣ କି ସୁରକ୍ଷା ତମେ ଦବ? ଏଇଆ ସୁରକ୍ଷା? ହଁ, ଏଇଆ ତମ ବିଚାର? କାହିଁକି? ହଁ, ଏତେ କମଜୋର ତମେ କାହିଁକି ଏତେ କମଜୋର? ହଁ।
ପ୍ରଶାସନ ବା ତାଙ୍କର। ତମେ କେତେ ପଇସା ଖାଇଛ?
ପ୍ରଶାସନ ହଉଛି ତାଙ୍କର, ସିଏ ରହିବେ କାହା ପାଖରେ?
ଆଜ୍ଞା।
ତାଙ୍କ ଛତ୍ରଛାୟା ଭିତରେ ରହିବେ।
ଆମେ ଆସିଲୁଣି 4 ଘଣ୍ଟା 5 ଘଣ୍ଟା ହେଇଗଲା।
6 ଘଣ୍ଟା।
5-6 ଘଣ୍ଟା ଭିତରେ ସେ କ'ଣ ପଇସା ଦବ ନ ଦବ ଆମେ ଜାଣିନୁ। କମ୍ପାନୀର ଗୋଟାଏ ତାଙ୍କର ମ୍ୟାନେଜର ହଉ କି ପିଆର ହଉ କି ଭଲ ମନ୍ଦ ଏକ ଅଫିସର କେହି ଗୋଟା କହିଲେଣି କି ତମେ ଘରକୁ ଯା, ତମ ଖବର ଆମେ ବୁଝିବୁ। ଏଠି କ'ଣ ଚାଲିଛି ସେ ଭଗବାନ ଜାଣିଥିବେ ତା କଥା। ସେ ଯୋଉ ବୈଜୟନ୍ତୀ ପଣ୍ଡା, କ'ଣ ତା କମ୍ପାନୀ ଏଇଟା? ଏଇଟା ତା ବୈଜୟନ୍ତୀ ପଣ୍ଡା କୋଟିପତି, ଆମ ଓଡ଼ିଶାର ସବୁଠୁ ବଡ଼ ଲୋକ ହଉଛି ବୈଜୟନ୍ତୀ ପଣ୍ଡା। 4 ଘଣ୍ଟା କମ୍ପାନୀ ବନ୍ଦ ହେଲେ ତାର 40 ଲକ୍ଷ ଟଙ୍କା ଲସ୍। ଏଠି ଯଦି 5 ଲକ୍ଷ ଦେବାକୁ ତାର ମନ ନୁହଁ କି 10 ଲକ୍ଷ ଦେବାକୁ ମନ ନୁହଁ। ଏଠି କେତେ ଲୋକ, ଗୋଟା ଶବ ଆମେ ରଖିଲୁଣି।
ତାର କୌଣସି କର୍ମଚାରୀ ଆସି କହିଲେଣି ଯେ ନାଇଁ ଭାଇ, କ'ଣ କରିବା, ଗୋଟେ ନେଗୋସିଏସନ ଅଛି। ତାର ତ ଯୋଗ
ଆଲୋଚନା କେହି
ମାରି ଦେଇଛନ୍ତି, ତାକୁ ମାରିଛନ୍ତି ବୋଲି ସେ ବାହାରୁ ନାହାନ୍ତି। ଆମେ ଜବରଦସ୍ତ କହୁଛୁ ତାକୁ, ମାରିଛନ୍ତି ବୋଲି।
ମରାଯାଇଛି ଏଇଟା ହଉଛି ପୁରା ସମସ୍ତଙ୍କ ଆଗରେ ଚଳନ୍ତ ଉଦାହରଣ। କାହିଁକି ନା କମ୍ପାନୀର କୌଣସି ବ୍ୟକ୍ତି ଜଣେ ଏଠିକି ଆସିପାରୁନାହାନ୍ତି, ତାର ଅର୍ଥ କଣ?
ବର୍ତ୍ତମାନ ଆମେ ଆସିଲୁ, ଅଫିସ ଆସିପାରିଲୁନି, କିନ୍ତୁ ପୋଲିସ ଅଫିସର ପହଞ୍ଚିଲେ କେମିତି? ପୋଲିସ ଅଫିସର
ବୈଜୟନ୍ତ ପଣ୍ଡା କଣ କରୁଥିଲା ସେ?
ପୋଲିସ ଅଫିସର ପହଞ୍ଚିଲେ କେମିତି?
ଆମର ଏଠି ସମସ୍ତେ ରୋଗାଗ୍ରସ୍ତ କରିସାରିଲେଣି,
ତାକୁ ତାକୁ ଡକିଲେ, ଡାକିଲେ କିଏ? ଯେତେ ଆମ ଶବ ପଡ଼ିଛି, ଷ୍ଟାଫ୍ ଆସୁନାହାନ୍ତି, ପୋଲିସ ଅଫିସରକୁ ଡାକିଲେ କିଏ? ଆମେ ଦେଖିଲୁ, ଡାକିଲେ କିଏ? ତାମାନେ ତମେ ଅଛ କମ୍ପାନୀ ଭିତରେ, ରେଗୁଲେସନ ରଖିଛ? ରଖିଛ?
ଆମର କିଛି ଦରକାର ନାହିଁ।
ରଖିଛ?
ଆମେ କମ୍ପାନୀର କୌଣସି, ଆମର ପ୍ରଥମ କଥା ବର୍ତ୍ତମାନ ଗୋଟାଏ ଦାବି ଆମେ ରଖୁଛୁ।
କଣ ଦାବି? କଣ?
ଆମର ଗୋଟାଏ ଦାବି, ତା ସାଙ୍ଗରେ ଯୋଉ 4 ଜଣ ବ୍ୟକ୍ତି କାମ କରୁଥିଲେ, ଜନତାକୁ ଆଗକୁ ସେମାନଙ୍କୁ ଆଣାଯାଉ।
ସିସିଟିଭି ଯାଞ୍ଚ କରାଯାଉ।
ପ୍ରଥମ କଥା ସିସିଟିଭି ଯାଞ୍ଚ କରାଯାଉ, ପ୍ଲସ ଯୋଉ 4 ଜଣ ପିଲା ତା ସାଙ୍ଗରେ କାମ କରୁଥିଲେ, ସେ 4 ଜଣକୁ ଜନତାକୁ ଆଗକୁ ଆଣନ୍ତୁ, ସଠିକ ଘଟଣା ଜଣା ପଡିବ, ସେତିକି ଦରକାର।
ହାତ ହଉ କି ବ୍ୟସ୍ତ କରୁ କି ତାର କଣ ହେଇଯାଉ।
ପୋଲିସ ପ୍ରୋଟେକ୍ସନ ଅଛି ତ ଏଠି ବାଡେଇକି ମାରିଦେବେନି, ଆଇନ କି କେହି ହାତକୁ ନେବେନି। ତାଙ୍କୁ ସେଇ ପ୍ରୋଟେକ୍ସନ ର ସହିତ ଏଠି ଗଣାଯାଉ।
ସେ ଚୋର ଭଳିଆ କାହିଁ ନୁଚୁଛନ୍ତି? ଚୋର ଭଳିଆ କାହିଁ ନୁଚୁଛନ୍ତି? ଆମେ 4 ଘଣ୍ଟା ହେଲାଣି ଏଠି ଠିଆ ହେଇଛୁ। କ'ଣ ପାଇଁ? କାହା ପାଇଁ? ମୋ ଭାଇ ପାଇଁ। ମୋ ଭାଇ ପାଇଁ ଯେହେତୁ ଠିଆ ହେଇଛୁ, ସେ କୁଆଡ଼େ ଯାଇଛନ୍ତି? ମେଡ଼ିକାଲରେ ଫୋପାଡ଼ି ଦେଇ ପଳେଇଲେ। କିଏ ଅଛି ଜଣେଇବା ପାଇଁ? କିଏ ଅଛି ଜଣେଇବା ପାଇଁ?
ଏମଏଲଏ ଆଇଲା, ଲୁଚିକି ପଳେଇଲା, ଲୁଚିକି ପଳେଇଲା। ଏମଏଲଏ ଲୁଚିକି ପଳେଇଲା, ପ୍ରଭାତ ଲୁଚିକି ପଳେଇଲା। ଗୋଟେ ଏମଏଲଏ ସିଏ ଲୁଚିକି ପଳେଇଲା, ହେଲା।
ଟୋଟାଲ ଶୁଣ।
ତେଣୁ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ସେହି ଚିତ୍ର। ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ଶହ ଶହ ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ସେମାନଙ୍କର ସେହି ଦାବି, ଯେତେବେଳେ ସାଧାରଣ ଲୋକଙ୍କର ସେଇ ଗୋଟିଏ ଦାବି ରହିଛି, ଯେତେବେଳେ ସେମାନେ ତାଙ୍କ ପ୍ରତିବାଦ ଜଣାଉଛନ୍ତି, ଯେତେବେଳେ ପାଖାପାଖି 5 ଘଣ୍ଟା କାଳ ସେମାନେ ସ୍ୱର ଉଠାଇଛନ୍ତି, ଦାବି ଜଣାଇଛନ୍ତି, ଏ ପର୍ଯ୍ୟନ୍ତ କାହିଁକି କମ୍ପାନୀର କର୍ତ୍ତୃପକ୍ଷ ସେମାନେ ମୁହଁ ଖୋଲୁନାହାନ୍ତି? ଅନ୍ୟପଟେ ମଧ୍ୟ ଦାବି ରଖୁଛନ୍ତି ଯେ ସାଧାରଣ ଲୋକେ ଯେ ଦାବି ରଖିଛନ୍ତି, ପ୍ରକୃତରେ ଯେଉଁ 4 ଜଣ ତାଙ୍କ ସହକର୍ମୀ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ପାଖକୁ ଡକାଯାଉ ଏବଂ ପ୍ରକୃତରେ କମ୍ପାନୀ ଭିତରେ କ'ଣ ଘଟିଥିଲା, କେତେ ସମୟ ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା, ଇଏ ସମସ୍ତ ଘଟଣା ସିସିଟିଭିର ଯାଞ୍ଚ କରାଯାଉ। ହୁଏତ ସିସିଟିଭି ଯାଞ୍ଚ କରାଗଲେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ପ୍ରକୃତ ପ୍ରମାଣ, ପ୍ରକୃତ ଘଟଣା ସାମ୍ନାକୁ ଆସିବ। ପୁରା ତମାମ ଘଟଣା ଯେଉଁଭଳି ଆପଣ ଦେଖୁଛନ୍ତି, ଯେତେବେଳେ ସ୍ଥାନୀୟ ଲୋକେ ନିଜେ ଆଇନକୁ ନେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ପୋଲିସ ପ୍ରଶାସନ ବର୍ତ୍ତମାନ ସିଧାସଳଖ ତାଗିଦ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଓହରି ଆସିଥିଲେ ଏବଂ ଆଇନକୁ ହାତକୁ ନ ନେଇ ଓହରି ଆସିଥିଲେ। କିନ୍ତୁ ସେହି ଦାବି ରଖିଛନ୍ତି ଯେ ପ୍ରକୃତରେ ତାଙ୍କୁ କେତେବେଳେ ନ୍ୟାୟ ମିଳିବ, କାହିଁକି ଏପର୍ଯ୍ୟନ୍ତ ନ୍ୟାୟ ଦେବାରେ ବିଫଳ ରହୁଛି ପ୍ରଶାସନ ବା ବିଫଳ ରହୁଛନ୍ତି କର୍ତ୍ତୃପକ୍ଷ, କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମୁହଁ ଖୋଲୁନଥିବାର କାରଣ କ'ଣ ରହିଛି, ପ୍ରକୃତରେ ସେମାନଙ୍କ ଅଭିଯୋଗ ସତ କି, ସେମାନଙ୍କୁ ପ୍ରକୃତରେ ମାରି ଦିଆଯାଇଛି କି, ସେମାନଙ୍କୁ ପ୍ରକୃତରେ କେତେ ଘଣ୍ଟା ପରେ ନିଆଯାଇଥିଲା ମେଡିକାଲ, ଇଏ ତମାମ ପ୍ରଶ୍ନରୁ ପରଦା ହଟିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଅଧିକା କିଛି କହିବାନି। ଏ ଖବରଟି ରାଜ୍ୟର ଜଣେ ପ୍ରତିଷ୍ଠିତ ନେତାଙ୍କର କମ୍ପାନୀ, ତାଙ୍କ ଭାଇ ଆକୁ ମଧ୍ୟ ଚଳାଉଛନ୍ତି, ତାଙ୍କ ନିର୍ଦ୍ଦେଶରେ ମଧ୍ୟ ତାଙ୍କର ବଡ଼ ବଡ଼ ମିଡ଼ିଆ ହାଉସ୍ ମଧ୍ୟ ରହିଛି। କିନ୍ତୁ ଏ ଖବରଟିକୁ ଆଜି କାହିଁକି ଦେଖାଗଲା ନାହିଁ? କିନ୍ତୁ ଯଦି ଏଇ ଘଟଣାଟି ବର୍ତ୍ତମାନ ପାଇଁ କିଟ୍ରେ ହେଇଥାନ୍ତା, ତାହେଲେ ସମସ୍ତ ଷ୍ଟାଫ୍ ସେଇ କାମ ଲାଗିଥାନ୍ତେ, କେମିତି ଅଚ୍ୟୁତ ସାମନ୍ତଙ୍କୁ ଆହୁରି ବଦନାମ କରିବା। ରହିଲି, ନମସ୍କାର।